Jay Jagannath. Welcome to my YouTube channel Swapna Kunal Das. ତ ଆଜିର ଭିଡ଼ିଓ କରିବାର କାରଣ, ଏବେ ୱିଣ୍ଟର ସିଜନ୍ ଚାଲିଛି। ତ ୱିଣ୍ଟର ସିଜନ୍ରେ ସ୍କିନ୍ ଗୁଡ଼ା ବହୁତ ଡ୍ରାଏ ହେଇଯାଏ, ଅନହେଲ୍ଦି ଲାଗେ। ତ କେମିତି ଆମେ ସ୍କିନ୍ର କେୟାର ନେବା, ପୁରା ହେଲ୍ଦି ଲାଗିବ। ଦେଖନ୍ତୁ, ମୋ ସ୍କିନ୍ ପୁରା କ୍ଲିଅର୍ ଅଛି। ଆମେ କେମିତି ସ୍କିନ୍କୁ କ୍ଲିଅର୍ ରଖିବା? ଫାଷ୍ଟ ଆମେ ଫେସ୍କୁ ଭଲସେ ୱାଶ୍ କରିନେବା ବାୟୋଟିକ୍ ଫ୍ରୁଟ୍ ବ୍ରାଇଟନିଂ ଫେସ୍ ୱାଶ୍ରେ। ସର୍କୁଲାର ମୋସନରେ ମୁହଁରେ ମସାଜ କରିବା। ଡେଲି ଦିନକୁ ଦୁଇଥର ଆକୁ ୟୁଜ୍ କରିବେ। ସେ ମସାଜ କଲା ପରେ ଆକୁ ଆମେ ଏବେ ୱାଶ୍ କରିଦେବା। ଏବେ ଆମେ ୟୁଜ୍ କରିବା ପପାଇର ଟ୍ୟାନ୍ ରିମୁଭାଲ୍ ଫେସ୍ ସ୍କ୍ରବ୍। ତ ଆକୁ ଆମେ ସପ୍ତାହକୁ ଦୁଇଥର ୟୁଜ୍ କରିବା। ଆଖି ଏରିଆକୁ ଛାଡ଼ି ବେକରେ ଆଉ ନେକ୍ ଆଣ୍ଡ ଫେସ୍ରେ ପୁରା ସର୍କୁଲାର ମୋସନରେ ମସାଜ କରିବା। ଇଏ ଆପଣଙ୍କ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ରିମୁଭ୍ରେ ବି ହେଲ୍ପ କରିବ। ସ୍କ୍ରବ୍ ୟୁଜ୍ କଲା ପରେ ଆମେ ଫେସ୍ ପ୍ୟାକ୍ ୟୁଜ୍ କରିବା, ବାୟୋଟିକ୍ର ଆଡ଼ଭାନ୍ସ ଫ୍ରୁଟ୍ ଫେସ୍ ପ୍ୟାକ୍। ତ ଏସବୁ ୟୁଜ୍ କଲେ ଆମ ଫେସ୍ ବହୁତ ଲାଇଟନିଂ ହେଇଥାଏ, ସ୍କିନ୍ ବହୁତ ସ୍ମୁଥ୍ ହେଇଥାଏ। ତ ଆକୁ ବି ଆମେ ୱିକଲି ଟୁ ଟାଇମ୍ସ ହିଁ ୟୁଜ୍ କରିବା। ଫେସ୍ ପ୍ୟାକ୍ ୟୁଜ୍ କଲାବେଳେ ମୁହଁରେ ସାମାନ୍ୟ କଷ୍ଟ ହେଇପାରେ, ଯେମିତି ପୋଡ଼ିଲା ଭଳିଆ କିଛି ସମୟ ଲାଗିପାରେ। ଯଦି ମୁହଁକୁ ବେଶୀ ସମୟ ପୋଡ଼ିଲେ, ତା ସାଙ୍ଗେ ସାଙ୍ଗେ ତାକୁ ୱାଶ୍ କରିନେବେ। ଆଉ ଯଦି ପୋଡ଼ୁନି, ଫେସ୍କୁ ସୁଟ୍ କରୁଛି ତ ଠିକ୍। ନେକ୍ ଏରିଆରେ ବି ଭଲସେ ଆପ୍ଲାଏ କରିଦେବେ। ଦେନ୍ ଆମେ ୟୁଜ୍ କରିବା ବାୟୋଟିକ୍ର କକମ୍ବର ପୋର୍ ଟାଇଟନିଂ। ଆମେ ଫେସ୍ ସ୍କ୍ରବ୍ ୱାଶ୍ କରିବା ଦ୍ୱାରା ଆମ ଫେସ୍ର ପୋର୍ସ ଗୁଡ଼ା ଓପନ୍ ଥାଏ। ତ ପୋର୍ସ ଗୁଡ଼ା କ୍ଲୋଜ୍ କଲେ ଆମକୁ ଫାଇଦା କ'ଣ ହୁଏ ନା, ଆମର ଆଣ୍ଟି ଏଜିଂ ହୁଏନି, ଶୀଘ୍ର ଏଜିଂନେସ୍ଟା ଆସେନି। ତ ଆମେ ୟାକୁ କଟନ୍ରେ ଆପ୍ଲାଏ କରିବା। ଖାଲି ହାତରେ ଫେସ୍ ଉପରେ ଆପ୍ଲାଏ କଲେ ଫେସ୍ ପାଇଁ ଭଲ ନୁହଁ। ତ ସେଥିପାଇଁ ଆମେ ୟାକୁ କଟନ୍ ଉପରେ ହିଁ ଆପ୍ଲାଏ କରିବା। ପୁରା ଫେସ୍ରେ, ନେକ୍ରେ କମ୍ପ୍ଲିଟଲି କଟନ୍ରେ ନେଇ ୟୁଜ୍ କରିଦେବା। ବାକି ମୁଁ ସେରମ୍ଟା, ମୋତେ ବାୟୋଟିକ୍ ଠାରୁ ୱାଓ ଭିଟାମିନ୍ ସି ସେରମ୍ଟା ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ଏଇଟା ମୋ ଫେସ୍କୁ ଏ ବି ଆଣ୍ଟି ଏଜିଂ ପାଇଁ ଆପଣ ୟୁଜ୍ କରିପାରିବେ। ଟିନ୍ ଏଜର୍ଙ୍କ ପାଇଁ ବହୁତ ବହୁତ ଭଲ ଇଏ। ଏ ଫେସ୍କୁ ବି ବହୁତ ଲାଇଟନିଂ କରିଥାଏ, ବ୍ରାଇଟନିଂ, ଲାଇଟନିଂ, ସ୍ମୁଥ୍ ବି ବହୁତ, ଫେସ୍କୁ ହେଲ୍ଦି ବି, ଜେଣ୍ଟେଲ୍ ବହୁତ କରିଥାଏ। ତ ୟାକୁ ବି ଆପଣ ସିଧା ଫେସ୍ରେ ୟୁଜ୍ କରିବେନି, ହ୍ୟାଣ୍ଡରେ କିଛି ନେଇ ତାକୁ ମୁହଁରେ ଟ୍ୟାପ୍ ଟ୍ୟାପ୍ ମୋସନ୍ରେ ମୁହଁରେ ୟୁଜ୍ କରିବେ। ଭଲସେ ଟ୍ୟାପ୍ ଟ୍ୟାପ୍ ମୋସନ୍ରେ ମସାଜ ବି କରିନେବେ। ଆଫ୍ଟର that ଆମେ ୟୁଜ୍ କରିବା ହିମାଳୟ ମଇଶ୍ଚରାଇଜର ଆଲୋଭେରା ଜେଲ୍। ୟାକୁ ଆମେ ବି ଫେସ୍ରେ ବହୁତ ଜେଣ୍ଟଲି ମସାଜ, ସର୍କୁଲାର ମୋସନ୍ରେ ମସାଜ କରି ୟୁଜ୍ କରିବା। ନେକ୍ରେ ଆଉ ଫେସ୍ରେ ବହୁତ କ୍ଲିୟରଲି ୟୁଜ୍ କରିବା। ଏସବୁ ଆମେ ଡେଲି ଟୁ ଟାଇମ୍ସ ୟୁଜ୍ କରିବା, ଥରେ ଇଭିନିଂରେ ଆଉ ଥରେ ମର୍ଣ୍ଣିଂରେ। ବାକି ଫେସ୍ ପ୍ୟାକ୍ ଆଉ ଫେସ୍ ସ୍କ୍ରବ୍ ଦୁଇଟାକୁ ଆମେ ୱିକଲି ଟ୍ୱାଇସ୍ ୟୁଜ୍ କରିବା। ହେ ଗାଇଜ୍, ତ ମୁଁ ଆପଣମାନଙ୍କୁ ବାୟୋଟିକ୍ର ସ୍କିନ୍ କେୟାର ରିଭ୍ୟୁ ସେୟାର କଲି। ମୁଁ ଆପଣଙ୍କୁ ବାୟୋଟିକ୍ର ହେୟାର କେୟାର ରିଭ୍ୟୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.